ଝିଅମାନେ ହୁଅନ୍ତୁ କିମ୍ବା ସ୍ତ୍ରୀ ଲୋକ, ସମସ୍ତଙ୍କର ସୁନ୍ଦରତା ନିଜର କାନରେ ହିଁ ଥାଏ। ତ ଯେତେବେଳେ ସେମାନେ କାନଫୁଲ ଲଗେଇକିନା ବାହାରିକି ସଜ ହେଇ କୁଆଡ଼େ ଯାଆନ୍ତି, ତ ସମସ୍ତଙ୍କ ଆଖି ଲାଗିଯାଏ। ତ ହଁ, ତ କାନଫୁଲ ତ ସମସ୍ତେ ଲଗାନ୍ତି, କିନ୍ତୁ କାନ ପ୍ରୋବ୍ଲେମ୍ ବହୁତ ଲୋକଙ୍କର ଏବେ ହେଲାଣି। ତ ଏତେ ବଡ଼ ବଡ଼ ଇୟରିଂ ଲଗାଇବା ଦ୍ୱାରା ଆମ କାନ ଏମିତି ଛିଡ଼ି ଯାଉଛି, ଯାହାଫଳରେ କି ଆମକୁ ସର୍ଜରୀ କରିବା ପାଇଁ ପଡ଼ୁଛି। ତ ତା ପାଇଁ ଆଜି ମୁଁ ବଢ଼ିଆ ଟିପ୍ସ ନେଇକିନା ଆସିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ ଦେଖିବା ଟିପ୍ସରେ କ'ଣ ମୁଁ କହୁଛି, ବିନା ସର୍ଜରୀରେ ଆପଣଙ୍କ କାନ କେମିତି ଭଲ ହେଇପାରିବ, ମାନେ ଠିକ୍ରେ ଆପଣମାନେ ଏତେ ବଡ଼ ବଡ଼ ଇୟରିଂ। ତ ଏଇ କାନଟା ତ ଦେଖନ୍ତୁ, ମୋ କାନ ପୁରା ଠିକ୍ ଅଛି, ମାନେ ହୋଲ୍ ବେଶୀ ବଡ଼ ନାହିଁ। ତ ସେଥିପାଇଁ ମୁଁ ଯେତେ ବଡ଼ ବଡ଼ ଇୟରିଂ ଲଗାଇଲେ ବି ମୋତେ କିଛି ବି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଯେଉଁମାନଙ୍କର କାନରେ ବଡ଼ ହୋଲ୍ ହେଇଯାଇଛି, କାନ ଫୁଲ ଲଗାଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଅଡ଼୍ ଦେଖାଯାଉଛି, ତ ସେମାନଙ୍କ ପାଇଁ ବଢ଼ିଆ ଟିପ୍ସ ଅଛି ଆଜି। ତ ଭିଡ଼ିଓକୁ ଧୈର୍ଯ୍ୟ ସହିତ ଦେଖନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ ପ୍ରକାର କାନ ମୁଁ ଦେଖାଉଛି, ଯେଉଁଟା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ କହୁଛି। ତ ଦେଖନ୍ତୁ କେତେ ବଡ଼ ହୋଲ୍ ହେଇଯାଇଛି। ତ ଏଟାକୁ କେମିତି କ'ଣ ସିଲେଇ ତ ନ କଲେ ହେବନି। ଆପଣମାନେ ଜାଣିଥିବେ, ଆଜିକାଲି ବହୁତ ଲୋକ ଏଟାକୁ ସର୍ଜରୀ ଦ୍ୱାରା ହିଁ ଠିକ୍ କରୁଛନ୍ତି। ତ ମୁଁ ଘରେ ଏଟାକୁ ରିପେୟାର କରିବି, କିନ୍ତୁ ବିନା ସର୍ଜରୀରେ, ବିନା ମେଡ଼ିସିନରେ, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଦେଖିନଥିବେ କି ଜାଣିନଥିବେ। ତ ଚାଲନ୍ତୁ, ମୁଁ ତାଙ୍କ କାନରେ ଆଗ ଲଗେଇକି ଛୋଟ ଛୋଟ ଇୟରିଂ ଦେଖେଇ ଦେଉଛି, ଯେଉଁଟାକି ଜମା ବି ସୁନ୍ଦର ଲାଗୁନି। କାହିଁକିନା କେଉଁଠି ଆମର କାନଟା ଯେତେବେଳେ ହୋଲ୍ ହେଇଥିଲା, କିନ୍ତୁ ତଳକୁ ପୁରା ପଳେଇ ଆସିଲାଣି, ଯେହେତୁ ସେ ହେଭି ହେଭି ଇୟରିଂ ପିନ୍ଧନ୍ତି, ତ ସେଥିପାଇଁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ତ ଛୋଟ ଇୟରିଂର ତ ଅବସ୍ଥା ଖରାପ ହେଲା। ତ ଦେଖନ୍ତୁ, ବଡ଼ ଇୟରିଂ ଲଗେଇଲା ପରେ ବି ଏଇ ଅବସ୍ଥା ହେଇଗଲା। ତ ତା ପୂର୍ବରୁ କହି ରଖନ୍ତୁ, ଟିପ୍ସଟା ଜାଣିବା ପୂର୍ବରୁ ଯେ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି କି ମୋ ଭିଡ଼ିଓଟି କେଉଁଠି ପହଞ୍ଚି ପାରିଛି। ତ ଦେଖନ୍ତୁ, କ'ଣ ଦରକାର ନା ଆମର ଯେଉଁ ବ୍ୟାଣ୍ଡେଜ୍ ଯେଉଁ ଲଗା ହୁଏ ଘା ହେଲେ ବା କଟିଗଲେ, ସରୁ ସରୁ ବ୍ୟାଣ୍ଡେଜ୍ ଛୋଟ ଛୋଟ, ଯେଉଁଟାକି ମାର୍କେଟରୁ ଆମେ 2ରୁ 3 ଟଙ୍କାରେ ନିହାତି ଭାବରେ ପାଇଯିବା। ଆଉ ଗୋଟେ ଜିନିଷ, ଆପଣମାନେ ଟ୍ରାନ୍ସପାରେଣ୍ଟ ବା ଯେଉଁଟା ସ୍କିନ୍ କଲର୍ ଆମର ଅଛି, ତ ସେଇଟାକୁ ନେବେ। ତ କେମିତି କ'ଣ ମୁଁ ୟୁଜ୍ କରୁଛି ସେଇଟା ଆପଣମାନେ ଦେଖିବେ, ଯେଉଁଟାକୁ ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ। କାହିଁକିନା ମୋ ରିଲେଟିଭ୍ରେ ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କି କାନଟା ଏମିତି ଛିଡ଼ି ଯାଇଥାଏ। ସେମାନେ ଇୟରିଂ ଲଗାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଲଗେଇକି ଯାଇପାରନ୍ତିନି, ଆଉ ଯାଇକି ଆସିଲା ବେଳକୁ ତାଙ୍କ କାନର ଅବସ୍ଥା ଖରାପ ହେଇଯାଇଥାଏ। ତ ସେମାନେ ବହୁତ ଟାଇମ୍ କାନକୁ ଖାଲି ରଖିଥାନ୍ତି, ଯେଉଁଟାକି ଆମ ସ୍ତ୍ରୀ ଲୋକଙ୍କ ପାଇଁ ଜମା ବି ଭଲ ହେଇନଥାଏ। ଆଜିକାଲି ତ ସମସ୍ତେ ଟ୍ରେଣ୍ଡରେ ହେଇଗଲାଣି, ସମସ୍ତେ କରୁଛନ୍ତି ଖାଲି, କିନ୍ତୁ ଏଇଟା ଆମ ପାଇଁ ଭଲ ନୁହେଁ। ତ ଦେଖନ୍ତୁ, ୟାର ଆଉ ଗୋଟେ ବେନିଫିଟ୍ସ କହିଦେଉଛି। ତ ଦେଖନ୍ତୁ, ଏଥିରେ ଛୋଟ ଛୋଟ ଯେଉଁ ହୋଲ୍ ଅଛି, ତ ଯାହାଫଳରେ କି କ'ଣ ହେବ ନା ଏଥିରେ ଅକ୍ସିଜେନ୍ ଯିବା ଆସିବା କରିବ। ଆମ କାନ ଯେତେ ସମୟ ଆପଣମାନେ ଏଟାକୁ ଲଗେଇକି ରଖନ୍ତୁ। ତ ଦେଖନ୍ତୁ, ଏଟାକୁ ତ ମୁଁ ଲଗେଇ ନେଲି। ଏଟାକୁ ଯେତେ ସମୟ ଆପଣମାନେ ଲଗେଇକି ରଖିଲେ, ଏଇ ଛୋଟ ଛୋଟ ହୋଲ୍ ଦ୍ୱାରା ଆପଣମାନଙ୍କ କାନ ଜମା ବି ପାଚିବନି କି କୁଣ୍ଡେଇ ହେବନି କି ଘା ହେବନି। ତ ସେଥିପାଇଁ ମୁଁ କହିଲି କି ଆପଣମାନେ ଏଇଟା ନେଇଯାଆନ୍ତୁ ବୋଲି। ତ ଏଇଟା ତ ମାର୍କେଟରୁ ଆପଣମାନେ ମେଡ଼ିସିନ ଷ୍ଟୋରରୁ ଆଭେଲେବୁଲ୍ ଅଛି, ଆପଣମାନେ ଯାଇକି ନେଇକି ଆସିପାରିବେ। ତ ସେଥିରୁ ପୁଣି ଛୋଟ ଖଣ୍ଡ ଦରକାର, ବେଶୀ ବଡ଼ ନାହିଁ। ତ ଦେଖନ୍ତୁ, ଆପଣମାନେ ପୂର୍ବରୁ ତ ଦେଖିଲେ ମୁଁ ତାଙ୍କ କାନରେ ଲଗେଇକିନା ଦେଖେଇଥିଲି, ମାନେ ଯେତେବେଳେ ବି ମୁଁ ସେଲୋ ଟେପ୍ ମାନେ ଯେଉଁଟା ବ୍ୟାଣ୍ଡେଜଟା ଲଗେଇ ନଥିଲି। କିନ୍ତୁ ଏବେ ମୁଁ ବ୍ୟାଣ୍ଡେଜଟା ଲଗେଇଲା ପରେ ତାକୁ ଲଗେଇକିନା ଦେଖୁଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଡିଫରେନ୍ସଟା ତ ଆପଣମାନେ ଭିଡ଼ିଓ ଯଦି କଣ୍ଟିନ୍ୟୁ ଦେଖିଲେଣି, ନିହାତି ଭାବରେ ଜାଣିପାରିବେ। ତ ଭିଡ଼ିଓକୁ ସ୍କିପ୍ କରିକି ଯାଆନ୍ତୁନି, ପରଫେକ୍ଟରେ ଦେଖନ୍ତୁ, ତାପରେ ଆପଣମାନଙ୍କ କାମରେ ଲଗାନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ ଯଦି ବି ଆପଣମାନଙ୍କର କାନ ଏମିତି ଛିଡ଼ି ଯାଇଛି, ତ ଆପଣମାନେ ଭାବୁଛନ୍ତି ସର୍ଜରୀ କରିବା ପାଇଁ ଯିବାକୁ ଆପଣଙ୍କୁ ଡର ଲାଗୁଛି, ତ ଜମା ବି ଯାଆନ୍ତୁନି। ଆପଣମାନେ ଏଇ ସଲ୍ୟୁସନ୍ ଦ୍ୱାରା ନିହାତି ଭାବରେ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ପାଇଯିବେ, ମୁଁ ଆଶା କରୁଛି। କାହିଁକିନା ୟୁଟ୍ୟୁବରେ ଏମିତି କିଛି ଓଡ଼ିଆରେ ଭିଡ଼ିଓ ନାହିଁ ଯେ ଯିଏକି ଏଇଟାକୁ ବନେଇଛି। ମୁଁ ଭାବୁଛି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ତ ଦେଖନ୍ତୁ, ଏବେ ତ ଛୋଟ ଇୟରିଂର କାମ ସରିଗଲା, ଏବେ ବଡ଼ ଇୟରିଂ ଲଗେଇକିନା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟାକି ଆପଣମାନେ ଦେଖିଲେ ମାନେ ବିଶ୍ୱାସ ବି କରିବେନି। ତ ଦେଖନ୍ତୁ, ବଡ଼ ଇୟରିଂ ବି ଏବେ ଲଗେଇବାଟା ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ତାଙ୍କ କାନ କିଛି ବି ଜଣାପଡ଼ୁନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ବଡ଼ ଟେନସନ୍ ଆପଣମାନଙ୍କର ନିହାତି ଭାବରେ ଦୂର କରିଛି ବୋଲି ଭାବୁଛି। ଯଦି ଭଲ ଲାଗିଛି ମୋ ଭିଡ଼ିଓଟି, ନିହାତି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଏଇ ଭିଡ଼ିଓରେ ମୋତେ ଯିଏ ସାହାଯ୍ୟ କରିଛନ୍ତି, ସେ ଅପାଙ୍କୁ ଆଉ ତାଙ୍କ ଝିଅକୁ ତ ବହୁତ ବହୁତ ଧନ୍ୟବାଦ। କାହିଁକିନା ମୁଁ ବୋଧ ହୁଏତ ଏଇ କାନ ଦେଖିବା ପାଇଁ ପାଇନଥାନ୍ତି ଲୋକମାନଙ୍କୁ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଯଦି ଦେଇଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ତ ସେଇଟା ବି ମୋତେ ଜଣାଇବେ। ତ ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।